ହଁ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ମୟୂରଭଞ୍ଜ ଅନିଲ, ସ୍ୱାଗତ କରୁଛି ଗୋଟେ ମୋର ଫ୍ରେଶ୍ ନୂଆ ବ୍ଲଗ୍ ଭିଡ଼ିଓକୁ। ତ let's start. ସାଙ୍ଗମାନେ, ଆମେ ମେଳା ବୁଲି ବୁଲି ପୁରା ଥକିଗଲୁ। ଶେଷରେ ଆସି ପହଞ୍ଚିଗଲୁ ଗୋଟେ ମନ୍ଦିର ପାଖରେ। କିନ୍ତୁ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ କୁମ୍ଭୀର ଦୁଇ ଜଣଙ୍କର ବାହାଘର ସରିଯାଇଥାଏ। ଏପଟେ କୁମ୍ଭୀରର ଶାଳୀ ପୁରା ସଜବାଜରେ ପୁରା ରେଡ଼ି। କିନ୍ତୁ ଟିକେ ପରେ ଆମେ ଉପରକୁ ଅନେଇଲୁ, ଉପରେ କ'ଣ ଗୋଟେ ହେଉଛି। ଏପଟେ ଅନେଇଲା ବେଳକୁ ଦେଖିଲୁ କୁମ୍ଭୀରର ବରଯାତ୍ରୀମାନେ ଉପରକୁ ଯାଉଥାନ୍ତି ମଟନ୍ ଖାଇବାକୁ। ତେଣୁ ଆମେ ବି ପିଛା କଲୁ। ଡାଇନିଂ ହଲ୍ରେ ଯେଉଁଠି ଥିବ ସେଇଠି ଆମେ ପହଞ୍ଚିବୁ। ହଠାତ୍ ମୋ ନଜର ପଡ଼ିଗଲା ଏ ପଥର ଉପରେ। ଏଠି କିଏ ଜଣେ ପୂଜା କରିଛି। ଆଉ ବୁଝାବୁଝି କରି ଜାଣିଲି, ଇଏ ହେଉଛି କନ୍ୟାର ଭାଇ। ଏଇଠି ସେ ଅରବଳି ପୂଜା କରିଥିଲା। ତ ଆମର ଏଥିରେ କିଛି ମତଲବ ନାହିଁ, ଆମର ମତଲବ ମଟନ୍ ଖାଇବା। ତେଣୁ ଚାଲ ସିଧା ଯିବା ଡାଇନିଂ ହଲ୍କୁ। ଆଉ ଡାଇନିଂ କେଠି ହେଇଛି? ସିଧା ପାହାଡ଼ ଉପରେ। ତ ଚାଲିଲୁ। କିନ୍ତୁ ବାଟ ସାରା ଦେଖନ୍ତୁ କେତେ ବରଯାତ୍ରୀ। ଆମକୁ ଲାଗୁଥାଏ ଟିକେ ଯଦି ଆମେ ବିଳମ୍ବ କରିଦେବା, ଆମ ଭାଗ ବୁଡ଼ିବ, କାରଣ ମଟନ୍ କମ୍ ହେଇଛି ଆଉ ଚିକେନ୍ ବହୁତ ଗୁଡ଼େ ହେଇଥିଲା। ଉପରକୁ ଅନେଇଲୁ, ଆଉ କିଏ ନାହିଁ ତ ଆମ ଆଗରେ? ମୋ ବୋପାଲ, ଏତେ ଆଗରେ ଲୋକ! ଆରେ, ଆମ ମିଳିବ ତ ମଟନ୍। ଆରେ, ଏମାନେ କିଏ? ଆରେ, ବୁଝାବୁଝି ଜାଣିଲି, ଏଗା ହେଉଛନ୍ତି କନ୍ୟାର ଭଉଣୀମାନେ। ବାଟରେ ଜଗିଛନ୍ତି ବରର ଭାଇମାନଙ୍କ ଠାରୁ ସଫଲ ଚନ୍ଦେଇବେ। କିନ୍ତୁ ଆମ ପାଖେ କିଛି ନଥିଲା। ଏଇ ଭାଉଜ ଜଣକୁ ଭେଣ୍ଟିରେ କିଛି ରଖିଥିଲେ। ଆମେ ପଚାରିବାରୁ ସଫଲ ଅଛି ନା ବୋଲି ସେ ମନା କରିଦେଲେ। ତେଣୁ ଆମେ ଟିକେ ଖାଲି ଫୁସୁଲେଇକି ଆଗକୁ ଚାଲିଲୁ। ବାଟ ସାରା ଜଗି ରହିଥାନ୍ତି ଶାଳୀମାନେ। କିନ୍ତୁ ଏପଟେ ନଜର ପଡ଼ିଲା, ଆମ ଭେଣେଇଙ୍କର କିଏ ଜୋତା ନେଇ ଆସିଛି। ଆରେ, ଇଏ ତ କନ୍ୟାର ଭଉଣୀ। ସେ ଜୋତା ପଛରେ ଗଡ଼େଇ ଗଡ଼େଇ ଆମ ଜୋତା ଖରାପ ହେଇଗଲାଣି। ଏପଟେ ମଟନ୍ ଖାଇବା ଲୋଭରେ ଆହୁରି ଆଗକୁ ମାଡ଼ି ଚାଲିଲୁ। ଏପଟେ କୁମ୍ଭୀର ଭାଇର ଜୋତା ଚୋରି ହେଇଯାଇଛି, ତାକୁ ବି ଖୋଜିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ କମ୍ ବାଟ ରହିଲା ଉପରକୁ ଯିବା ପାଇଁ। ଭାଇ, ଚାଲି ଚାଲି ପୁରା ଥକିଗଲିଣି। ମଟନ୍ ଖାଇବି ନା ମୋତେ ମଟନ୍ ଖାଇବ? ଏପଟେ ଗଛ ପାଖରେ ମୋ ପିଠି କୁଣ୍ଡେଇ ହେଇଦେଲି। ତାପରେ ଉପରକୁ ନେଲାକୁ କନ୍ୟାର ଭଉଣୀ କାହା ସହିତ ଗପୁଥିଲା। ପଛକୁ ନେଲା ବେଳକୁ ବରଯାତ୍ରୀ ବହୁତ ଆସୁଥାନ୍ତି। ଚାଲିଲୁ ଆମେ ଉପରକୁ। ଏଇଟା ହେଉଛି ପଛପଟ ରାସ୍ତା, କାରଣ ସାମ୍ନା ପଟେ ଆମେ ଯାଇପାରିବ ନାହିଁ, କାରଣ ଆମକୁ ଇନଭାଇଟ୍ କରିନାହିଁ କୁମ୍ଭୀର ଭାଇ। ଆଉ ଚାଲିଲୁ ଆମେ ପଛପଟେ। ମୁଁ କୌଶଳ କ୍ରମେ ଉଠି ଆସିଲି। ଆଉ ଗୋଟିଏ ପାହାଚ ଥାଏ, ସେପଟେ ସିସି କ୍ୟାମେରା ଲାଗିଥାଏ। ସିସି କ୍ୟାମେରାରୁ ମୁକ୍ତି ପାଇବା ପାଇଁ ମୁଁ ଲୁଚି ଲୁଚି ଯାଉଥାଏ। କିନ୍ତୁ ହଠାତ୍ ସିକ୍ୟୁରିଟି ଭାଇ ମୋତେ ଦେଖିଦେଲେ। ତ ସାଙ୍ଗମାନେ, ବହୁ ବାଧାବିଘ୍ନ ପରେ ଆମେ ଶେଷରେ ପହଞ୍ଚିଗଲୁ କୁମ୍ଭୀର ଭାଇର ବାହାଘର ଡେଷ୍ଟିନେସନରେ। ଏଇଟା ହେଉଛି ସେ ବାହାଘର ଡେଷ୍ଟିନେସନ୍, ଯେଉଁଠି କୁମ୍ଭୀର ଭାଇ ତା ସ୍ତ୍ରୀ ସହିତ ବାହାଘର ହେଇଥିଲା। ଦେଖନ୍ତୁ ସେ କେତେ ଚାଲାକ, କେତେ ଉପରେ ସେ ଡାଇନିଂ ହଲ୍ କରିଛି, କାରଣ ତଳେ କରିଥିଲେ ମଟନ୍ ସମ୍ଭାଳି ପାରିନଥାନ୍ତା। ଆଉ ଏଇଟା ହେଉଛି ତାର ବେଦୀ, ଯେଉଁଠି ତାଙ୍କର ବାହାଘର ହେଇଥିଲା। ଯାହା ହଉ, ଶେଷରେ ଆମେ ପହଞ୍ଚିଗଲୁ। ଆଉ କିଛି ଟେନସନ୍ ନାହିଁ, ଏବେ ମଟନ୍ ଖାଇବା। ପୁଣି ମୋ ନଜର ପଡ଼ିଗଲା ବେଦୀ ଉପରେ। ବସିଥିଲା କନ୍ୟାର ଭଉଣୀ, ଯିଏକି ମୋ ସଙ୍ଗାତ। ଆଉ ଲୁଚି ଲୁଚି ମୋ ଫଟୋଗ୍ରାଫର ବନଉଥାଏ ଆଉ ମୋର କୁମ୍ଭୀରିକି ବି ହସୁଥାଏ। ମୋତେ ଲାଗୁଥାଏ ଆଉ ସଙ୍ଗାତଟା ପଟିଗଲା, କିନ୍ତୁ ନା, ଏପଟେ ପରେ ସବୁ ଖାଇଲେଣି ମଟନ୍। ଆରେ ଭାଇ, ଡାଇନିଂ ଆଉ ଫାଙ୍କା ଅଛି କି ନାହିଁ ଦେଖ ତ। ଆରେ, ସବୁ ପ୍ୟାକ୍, ଆଉ ଡାଇନିଂ ଫାଙ୍କା ନାହିଁ। ଆଉ ଏପଟେ ସଙ୍ଗାତକୁ ନେଲାକୁ ସଙ୍ଗାତ ନାହିଁ। ସଙ୍ଗାତ କୁଆଡ଼େ ଗଲା? ଖୋଜି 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 ଶେଷରେ ସଙ୍ଗାତର ବଡ଼ ଭଉଣୀକୁ ଦେଖା ହେଇଗଲା। କିନ୍ତୁ ବଡ଼ ଭଉଣୀ କିଛି ପଚାରିଲେ ନାହିଁ। ଏପଟେ ଲାଗୁ ସନ୍ଧ୍ୟା ହେଇ ଆସିଲାଣି, ଆଉ ଯଦି ଟିକେ ବିଳମ୍ବ ହେବ ମଟନ୍ ସରିଯିବ। ତେଣୁ ଆମେ ଡାଇନିଂ ଫାଙ୍କା ହେବା ପର୍ଯ୍ୟନ୍ତ ୱେଟ୍ କଲୁ। ଆଉ ଏପଟେ ଦେଖନ୍ତୁ, ମଗର ମାଛ ପୁରା ଶୋଇଥାଏ। ମଗର ମାଛ ବି ଦେଖୁଥାଏ କୁମ୍ଭୀରର ବାହାଘର କେତେ ଲୋକ ଆସିଛନ୍ତି। ଆଉ ମୋର କିନ୍ତୁ ନଜର ଥାଏ କନ୍ୟାର ଶାଳୀ ଉପରେ, ସରି ସରି, ବରର ଶାଳୀ ଉପରେ, ମାନେ କନ୍ୟାର ଭଉଣୀ ଉପରେ, ମାନେ ଆମ ସଙ୍ଗାତ ଉପରେ। ଆଉ ଏପଟେ ଦୁଇ ଜଣ ସଙ୍ଗାତ ଡାଲମା ବାଲ୍ଟି ଆଉ ଔରାଇ ତା ବୁଲି ବୁଲି ବାଣ୍ଟୁଥାନ୍ତି। କିନ୍ତୁ ଆମ ଡାଲମା ଦରକାର ନାହିଁ କି ଔରା ଦରକାର ନାହିଁ, ଆମର ମଟନ୍ ଦରକାର, ମଟନ୍ ମଟନ୍। ପୁଣି ବୁଲି ବୁଲି ଦେଖାଇଗଲା ଆଉ ଥରେ କନ୍ୟାର ସାନ ଭଉଣୀ ସାଥିର। ଆଉ କନ୍ୟାର ସାନ ଭଉଣୀ ମୋତେ ଦେଖି ପୁଣି ମୁହଁ ବୁଲେଇ ଦେଲେ। ଲାଗୁଥାଏ ଯେମିତି ଛାତିରେ କିଏ ଗୋଟେ କଇଁଚି ଚଲେଇଦେଲା। ଆଉ ଏପଟେ ତଳକୁ ନେଲା ବେଳକୁ ବରଯାତ୍ରୀ ଗାଡ଼ି ସବୁ ଗୋଟେ ଗୋଟେ ପଳେଇଲେଣି। ଏପଟେ ମଟନ୍ ମୁଁ ଖାଇନାହିଁ, କେମିତି ଯିବି? ଏପଟେ ଅନେଇଲା ବେଳକୁ ଡାଇନିଂ ଫାଙ୍କା। ଆରେ ଚାଲ, ଏବେ ଖାଇଦେବା, ପୁଣି ଚାଲିବା। ତ ସାଙ୍ଗମାନେ, ଫାଇନାଲି ଗୋଟେ ମୋର ଡାଇନିଂ ମିଳିଗଲା। ଏବେ ପୁରା ଜମେଇକି ଖାଇବି। ଦେଖନ୍ତୁ, କୁମ୍ଭୀର ଭାଇ ତା ବାହାଘର କେତେ ପ୍ରକାର ଆଇଟମ୍ କରିଥିଲା। ଆଉ ଇଏ ଥିଲା ମୋର ସବୁଠୁ ଫେଭରାଇଟ୍ ଆଇଟମ୍, ମଟନ୍ କବାବ। ଲିପୁ କେବେ ଖାଇନଥିଲା, ମୋ ସାଥିରେ ଆଜି ଆସିକି ପୁରା ମାଗଣା ପୁରା ଦମେଇକି ଖାଇ ଦେଇଛି। କାରଣ ଇଏ ହେଉଛି କୁମ୍ଭୀରା ହୋଲି ମେଳା।
ଆଉ କୁମ୍ଭୀରା ହୋଳିରେ କୁମ୍ଭୀର ଭାଇଙ୍କର ବାହାଘର ଆଉ ମଟନ କବାବ ପୁରା ଲାଜବାବ। ତ ଆପଣମାନେ ବି ଆସନ୍ତୁ ଆଉ କୁମ୍ଭୀର ଭାଇର ବାହାଘର ମଜା ନିଅନ୍ତୁ। ଖାଇସାରିଲା ପରେ ହଠାତ୍ ନଜର ପଡ଼ିଗଲା ଗୋଟେ ଚଷମା ବିକାଳି ଉପରେ। ସେ ଚଷମାଟିକୁ ନିଲାମ କରୁଥିଲେ $100, କିନ୍ତୁ ଆମ ପାଖରେ ଥାଏ ମାତ୍ର 100 ଟଙ୍କା, କାରଣ ସେ ଚଷମା ଏଲିଏନ୍ମାନଙ୍କ ଚଷମା ଥିଲା। ମୋର ସେ ଚଷମା ନିହାତି ଦରକାର ଥିଲା। ସେଥିପାଇଁ ମୁଁ ସେ ନିଲାମରେ ଭାଗ ନେଲି ଆଉ 100 ଟଙ୍କା ଦେଇକି ସେ ଚଷମାଟିକୁ ମୁଁ ନେଇ ଆସିଲି। ତ ସେ ଚଷମାଟି ମୋ ମୁହଁକୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, thank you. ଯଦି ନ କରିଥାନ୍ତି, ଏବେ କରିଦିଅନ୍ତୁ ନା। ଏମିତି ମଜା ମଜା ଭିଡ଼ିଓ ଆହୁରି ଆସିବ ମୋ ବ୍ଲଗ୍ ଚ୍ୟାନେଲରେ। ତ କେମିତି ଲାଗିଲା ବ୍ଲଗ୍ଟି, କମେଣ୍ଟରେ ଜଣାନ୍ତୁ। ଦେଖା ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।